ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ନଳିନୀ। ଦିନ ଥିଲା ସମ୍ପର୍କ ବଢ଼ାଇବା ପାଇଁ ପାରା ଥିଲେ ମାଧ୍ୟମ, ତାପରେ ଚିଠି ଆଉ ପରେ ଫୋନ୍, ତାପରେ ବଢ଼ିଲା ଟେକ୍ନୋଲୋଜି, ସହଜ ହୋଇଛି ସମ୍ପର୍କ ବାନ୍ଧିବା। ଏବେ ସମସ୍ତଙ୍କ ହାତରେ ମୋବାଇଲ ଫୋନ୍ ଆଉ ବିଭିନ୍ନ ପ୍ରକାର ସୁବିଧା ପାଇଁ ଆପ୍ ଯେଭଳି ରହିଛି ସେଭଳି ଫ୍ରେଣ୍ଡସିପ୍ ଆପ୍ର ଗୋଟିଏ କି ଦୁଇଟି ନୁହେଁ, ଖୁନ୍ଦି ହୋଇ ରହିଛି ଆପ୍। ଆଉ ଆଣ୍ଡ୍ରଏଡ୍ ସ୍କ୍ରିନ୍ରେ ଗୋଟିଏ ଟଚ୍ରେ ମିଳୁଛନ୍ତି ମନ ମୁତାବକ ସାଥୀ। ନିଜର ଚଏସ୍ ମୁତାବକ ସାଥୀ ମିଳିବା ପରେ ବଢ଼ିଲା ରିଲେସନ୍, ଆଉ ପରେ ଇଣ୍ଟିମେଟ୍ ରିଲେସନ୍, ଆଉ ତାପରେ ମିଳିପାରେ ଜବରଦସ୍ତ ଧୋକା। ଆମେ ଏଥିପାଇଁ କହୁଛୁ, ଓଡ଼ିଶାରେ ପ୍ରଥମ ଥର ପାଇଁ ଗତକାଲିର ଘଟଣା ଚର୍ଚ୍ଚା ପରିସରକୁ ଆସିଛି, ଯେଉଁଥିରେ କି ଡେଟିଂ ଆପ୍ରେ ଗଭୀର ସମ୍ପର୍କ ହୋଇ ଯୁବତୀ ଜଣେ ଯୁବକଙ୍କୁ ଉଠାଇ ନେବା, ତାଙ୍କୁ ବ୍ଲାକମେଲିଂ କରିବା, ଏହା ସହ କ୍ରେଡିଟ୍ ଏବଂ ଡେବିଟ୍ କାର୍ଡରୁ ଟଙ୍କା ଖାଲି କରିଦେଇଛନ୍ତି। ଏହି ଘଟଣା ପରେ ନ୍ୟୁଜ୍ 7 ଖୋଜିଥିଲା ଡେଟିଂ ଆପ୍ର ରହସ୍ୟ। ତାପରେ ନ୍ୟୁଜ୍ 7 ଆରମ୍ଭ କରିଥିଲା ଇନଭେଷ୍ଟିଗେସନ, ଯେଉଁଥିରେ ଜାଣିବାକୁ ମିଳିଛି 2020ର 1 ତାରିଖରୁ 10 ତାରିଖ ଯାଏ, ମାନେ 10 ଦିନ ଭିତରେ ଭାରତର 2 କୋଟି 25 ଲକ୍ଷ ଭାରତୀୟ ଡେଟିଂ ପ୍ଲାଟଫର୍ମକୁ ଯାଇଛନ୍ତି। ଏହାକୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଡେଟିଂ ଆପ୍‌କୁ ସାବଧାନ। ଟିଣ୍ଡର ଆପ୍ରେ ଡେଟିଂ କରି ଯୁବତୀଙ୍କ ସହ ସମ୍ପର୍କ ରଖିବା ମହଙ୍ଗା ପଡ଼ିଛି। ଯୁବତୀଙ୍କ ସହ ସମ୍ପର୍କ ପରେ ଯୁବକଙ୍କୁ ଅପହରଣ କରି ଡେବିଟ୍ ଏବଂ କ୍ରେଡିଟ୍ କାର୍ଡ ଖାଲି କରିଦେଲେ ସହଯୋଗୀ। ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ କରିଦେବାର ଧମକ ଦେଇ ପରିବାର ଲୋକଙ୍କୁ 5 ଲକ୍ଷ ଟଙ୍କା ମାଗିଲେ ଏବଂ ଲୁଟ୍ର ଶିକାର ଯୁବକ ଜଣକ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ କରିବା ପରେ ପୋଲିସ ସମ୍ପୃକ୍ତ ଯୁବତୀ ତାଙ୍କ ସହଯୋଗୀଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି। ଘରୋଇ ବ୍ୟାଙ୍କରେ ବିଜନେସ୍ ଡେଭଲପମେଣ୍ଟ ମ୍ୟାନେଜର ଭାବେ କାମ କରୁଥିବା ଭୁବନେଶ୍ୱରର ସୁନୀଲ ପ୍ରସାଦ ମିଶ୍ର କିଛିଦିନ ତଳେ ଡେଟିଂ ଆପ୍ରେ ସମ୍ପୃକ୍ତ ଯୁବତୀଙ୍କ ସହ ସମ୍ପର୍କ ହୋଇଥିଲା। ଡେଟିଂ ଆପ୍ରେ ଯୋଡ଼ି ହେଉଥିବା ଯୋଡ଼ି ଯେଭଳି ସମ୍ପର୍କର କ୍ଲାଇମାକ୍ସରେ ପହଞ୍ଚନ୍ତି, ସେଭଳି ଏମାନେ ମଧ୍ୟ ପହଞ୍ଚି ଯାଇଥିଲେ। ସବୁ ପ୍ରକାର ମଜା ଦୁହେଁ ନେବା ସହ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ମଧ୍ୟ ସୁଟିଂ କରିଥିଲେ। ଆଉ 24 ଘଣ୍ଟା ପରେ ଦୁହେଁ ଅଲଗା ହୋଇଯାଇଥିଲେ। ଆଉ ଠିକ୍ ଗୋଟିଏ ଦିନ ପରେ ଯୁବତୀ ଜଣକ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବାରୁ ହସ୍ପିଟାଲ ଯିବାକୁ କହିଥିଲେ। ଯୁବକ ଜଣକ ନିଜ ବାଇକ୍ ନେଇ ତୁରନ୍ତ ଯୁବତୀ ରହୁଥିବା ସ୍ଥାନକୁ ଯାଇଥିଲେ ଏବଂ ହସ୍ପିଟାଲ ଯାଉଥିବା ବେଳେ ଯୋଜନା ମୁତାବକ ଯୁବତୀଙ୍କ ସହଯୋଗୀ ତାଙ୍କୁ ଅପହରଣ କରିବା ସହ ତାଙ୍କୁ ଗୋଟିଏ ଘରେ ରଖିଦେଇଥିଲେ ଆଉ ତାଙ୍କ ପାଖରେ ଥିବା ଏଟିଏମ୍, କ୍ରେଡିଟ୍ କାର୍ଡରୁ ସାମଗ୍ରୀ କିଣି ନେଇଥିଲେ ବୋଲି ଯୁବକ ଜଣକ ଥାନାରେ ଅଭିଯୋଗ କରିଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଓଡ଼ିଶାରେ ଏ ଖବର ସାମ୍ନାକୁ ଆସିବା ପରେ ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଆମେ ପ୍ରୟାସ କରିଥିଲୁ ଡେଟିଂ ଆପ୍ର ସତ କ'ଣ, ଆମେ ପ୍ରୟାସ କରିଥିଲୁ ଯେ ଏହି ଡେଟିଂ ଆପ୍ରେ କିଭଳି ଭାବରେ ଲୋକମାନେ ସାମିଲ ହେଉଛନ୍ତି ଏବଂ ତାପରେ କାହିଁକି ଏଭଳି ପରିସ୍ଥିତି ଉପୁଜିଛି। କିନ୍ତୁ ଆପଣଙ୍କୁ ଜଣାଇଦେବା ପାଇଁ ଚାହିଁବୁ ଯେ ନ୍ୟୁଜ୍ 7ର ଇନଭେଷ୍ଟିଗେସନରେ ଏଭଳି କିଛି ତଥ୍ୟ ସାମ୍ନାକୁ ଆସିଛି, ଯେଉଁ ତଥ୍ୟ ଜାଣିଲା ପରେ ଆପଣଙ୍କର ହୋସ୍ ଉଡ଼ିଯିବ। କାରଣ ଡାଟା ଏହା କହୁଛି ଯେ ପାଖାପାଖି 10 ଦିନ ଭିତରେ ଏହି ଆପ୍କୁ ଭିଜିଟ୍ କରିଛନ୍ତି 2 କୋଟି 25 ଲକ୍ଷ ଭାରତୀୟ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତ 10 ଦିନ ଭିତରେ ଯେତେବେଳେ 2 କୋଟି 25 ଲକ୍ଷ ଭାରତୀୟ ଏହି ଆପ୍କୁ ଭିଜିଟ୍ କରିଛନ୍ତି, ଏହା ଗତ ବର୍ଷ ତୁଳନାରେ ପାଖାପାଖି 11% ଅଧିକ ରହିଛି। 453 କୋଟି 60 ଲକ୍ଷ ରେଭିନ୍ୟୁ ମିଳିଛି ପ୍ରତି 10 ଦିନ ଭିତରେ। ଏ ତଥ୍ୟ ନିହାତି ଭାବରେ ଆପଣଙ୍କର ହୋସ୍ ଉଡ଼ାଇଦେବା ଭଳି, କାରଣ ନ୍ୟୁଜ୍ 7 ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଏ ତଥ୍ୟ ସାମ୍ନାକୁ ଏଥିପାଇଁ ଆଣିଛି ଯେ ଯଦି ଆପଣ ଏ ସାଇଟ୍କୁ ବା ଏ ପ୍ଲାଟଫର୍ମକୁ ଆପଣ ଭିଜିଟ୍ କରୁଛନ୍ତି, ତେବେ ଯେକୌଣସି ମୁହୂର୍ତ୍ତରେ ଆପଣ ବର୍ବାଦ ହୋଇପାରିବେ। ସେଥିପାଇଁ ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ କ'ଣ ସତ, କ'ଣ ମିଛ, କ'ଣ ଭୁଲ, କ'ଣ ଠିକ୍, ଏ ତମାମ ଦିଗକୁ ନେଇ ଆଜି ଆମେ ଆଲୋଚନା କରିବା, ତର୍ଜମା କରିବା ଯେ ଡେଟିଂ ଆପ୍‌କୁ ଆପଣ ବ୍ୟବହାର କରିବେ କି ନାହିଁ। କାରଣ ଡେଟିଂ ଆପ୍‌କୁ ନେଇ ସବୁଠୁ ବଡ଼ ତଥ୍ୟ ଯାହା ସାମ୍ନାକୁ ଆସିଛି, ତାହା ସମସ୍ତଙ୍କ ହୋସ୍ ଉଡ଼ାଇ ଦେବା ଭଳି। ସେଥିପାଇଁ ଆମେ ପ୍ରୟାସ କରିଛୁ। ନ୍ୟୁଜ୍ 7 ତାର ଇନଭେଷ୍ଟିଗେସନ ରିପୋର୍ଟରେ ଯେଉଁ ତଥ୍ୟ ସାମ୍ନାକୁ ଆଣିଛି, ତାହା ଆପଣଙ୍କର ହୋସ୍ ଉଡ଼ାଇଦେବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମେ ଏ ତମାମ ଦିଗକୁ ନେଇ ଆଲୋଚନା କରିବା ଯେ ଏ ଡେଟିଂ ଆପ୍ କ'ଣ, କାହିଁକି ଯୁବପିଢ଼ି ଏହାର କବଳରେ ରହିଛନ୍ତି, କିଭଳି ଭାବରେ ସେମାନେ ଏହି ଡେଟିଂ ଆପ୍କୁ ବ୍ୟବହାର କରୁଛନ୍ତି ଏବଂ ଏହାକୁ ବ୍ୟବହାର କରିବା ପରେ କାହିଁକି ତାଙ୍କୁ ଧୋକା ମିଳୁଛି, ପ୍ରକୃତରେ କେଉଁଠି ସମସ୍ୟା ରହୁଛି, ଏ ତମାମ ଦିଗକୁ ନେଇ ଆମେ ଆଲୋଚନା କରିବା। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ମୋ ସହିତ ଅତିଥି ଉପସ୍ଥିତ ଅଛନ୍ତି। ପ୍ରଥମେ ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋ ସହିତ ଅଛନ୍ତି ଚିରାଗ ରଥ, IT expert, ଏବଂ ଦେବମିତା ସାହୁ, ମଡେଲ। ଆପଣ ଦୁଇ ଜଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଚିରାଗ, ପ୍ରଥମ ଆପଣଙ୍କ ଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବା ପାଇଁ ଚାହିଁବି ଯେ ପ୍ରକୃତରେ ଏହି ଡେଟିଂ ଆପ୍ କ'ଣ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ଡେଟିଂ ଆପ୍ଟା ଗୋଟେ ଏଇଭଳିଆ ପ୍ଲାଟଫର୍ମ ଯାହା ଥ୍ରୋରୁ ଆମେ ଜଣେ ଅନନୋନ୍ ପର୍ସନ୍ ସହିତ କନେକ୍ଟ ହେଇପାରୁଛେ।
ଓକେ। ଆଚ୍ଛା।
ତାର ଲିଗାଲାଇଜ୍ ୱେରେ ହିଁ ଆମେ ତା ସହିତ କନେକ୍ଟ ହେଉଛେ। ତ ଜଣଙ୍କ ସହିତ ଆମେ ଯେତେବେଳେ କଥା ହେଉଛେ, ପ୍ଲାଟଫର୍ମ କନେକ୍ଟ ହେଉଛେ, ତା ସହିତ କଥା ହେଉଛେ, ସେୟାରିଂ କରୁଛେ, ତାପରେ ସେଇ ପ୍ଲାଟଫର୍ମ ଆମକୁ ପ୍ରୋଭାଇଡ଼ କରିଥାଏ କୌଣସି ରେଷ୍ଟୁରାଣ୍ଟ ହେଲା, କୌଣସି କ୍ୟାଫେ ହେଲା, କୌଣସି ହୋଟେଲ ହେଲା, ଏମାନଙ୍କ ସହିତ ତାଙ୍କର କିଛି ଟାଇଅପ୍ ଥାଏ।
ହୁଁ। ଆଚ୍ଛା।
ସେଇ ଜାଗା ସହିତ ଆମକୁ ଯାଇକି ସେଇ ଜାଗାରେ ପ୍ରାଇଭେଟ୍ ମୁଭମେଣ୍ଟ କିମ୍ବା ଆମର କିଛି କଥାବାର୍ତ୍ତା ହେବା କିମ୍ବା ଅନ୍ୟାନ୍ୟ ଇଣ୍ଟିମେଟ୍ ମୁଭମେଣ୍ଟ ସହିତ ସେୟାର କରିବା ପାଇଁ ତାଙ୍କର ସେଇ ଜାଗାରେ ଟାଇଅପ୍ ଥାଏ। ସେଇଥିପାଇଁ ଆଜିର ଯୁବପିଢ଼ି ଯାହା ଅଛନ୍ତି, ପ୍ରାୟତଃ ସେମାନେ ସମସ୍ତେ ଡେଟିଂ ଆପ୍କୁ ପ୍ରିଫର କରୁଛନ୍ତି। ସେଇ ଆପ୍କୁ ୟୁଜ୍ କରିକି କନେକ୍ଟ କରୁଛନ୍ତି, କଥାବାର୍ତ୍ତା ହେଉଛନ୍ତି ଏବଂ ନିଜର ଯେଉଁ ମାନସିକ ମେଣ୍ଟାଲି ଯେଉଁମାନେ ଟିକେ ଡିପ୍ରେସ୍ ରହୁଛନ୍ତି, ସେମାନେ ପ୍ରାୟତଃ ଏଇ ଆପ୍ଲିକେସନକୁ ୟୁଜ୍ କରିକି, ଏଇ ପ୍ଲାଟଫର୍ମକୁ ୟୁଜ୍ କରିକି ଲୋକଙ୍କ ସହିତ କଥାବାର୍ତ୍ତା ହେବା ଏବଂ ମାନେ ନିଜ ଅପୋଜିଟ୍ ଜେଣ୍ଡରର ବିଭିନ୍ନ ପ୍ରକାର ପ୍ଲାଟଫର୍ମ ଡେଟିଂ ଆପ୍ଲିକେସନ୍ସ ଅଛି।
ଆଚ୍ଛା। ହୁଁ ହୁଁ ହୁଁ
ଆମେ ଯଦି ମୋବାଇଲକୁ ନେବା, ମୋବାଇଲରେ ଏମିତି ଆପ୍ଲିକେସନ୍ସ ଅଛି ଯାହା ଥ୍ରୋରୁ କି ଆମେ ନିଜର ଗୋଟେ ସମ୍ ରେଡ଼ିୟସ୍ ଭିତରେ ଆମେ ସେଇ ଜାଗାରେ କନେକ୍ଟ ହେଇପାରିବା।
ଆଚ୍ଛା।
ୱେବ୍ ଆପ୍ସ ଅଛି, ୱେବ୍ରେ ଆମେ ଯେଉଁଟା ପିସିରେ ଖୋଲୁଛେ କିମ୍ବା ଆମର ଯେଉଁ କମ୍ପ୍ୟୁଟରରେ ଖୋଲୁଛେ ଯେଉଁଟା କହୁଛେ, ସେଥିରୁ ଆମେ ହେଲେ
ଅର୍ଥାତ୍ ଚିରାଗ, ୱେବ୍ ପାଇଁ ଅଲଗା, ମୋବାଇଲ ଆପ୍ ପାଇଁ ଅଲଗା ଏହି ପ୍ଲାଟଫର୍ମ।
ଆମେ ଯଦି ନର୍ମାଲି ଦେଖିବା, ପ୍ଲାଟଫର୍ମର ଇଣ୍ଟେନସନ୍ ହେଲା ଗୋଟିଏ, କିନ୍ତୁ ଯେହେତୁ ଆମର ମୋବାଇଲରେ ଆଜିକାଲି ଆମର ଡେଭଲପ୍ କରିଗଲାଣି, ସେଥିରେ GPS system ଅଛି, ଆପଣ ଲୋକେସନ୍ ଯାହା ଥ୍ରୋରୁ କି ଆମେ ଫିଲ୍ଟର କରିପାରୁଛେ।
ଆଚ୍ଛା। ଗୋଟେ। ଆଚ୍ଛା।
ସୋ that କ'ଣ ହେଉଛି ନା, ଆମେ ତା ଥ୍ରୋରେ ଯେତେବେଳେ ୟୁଜ୍ କରୁଛେ, ଆମର ନିଜ ପାଖରେ କିଏ ଅଛି, କ'ଣ ଅଛି, ନିଜ ଲୋକାଲିଟିର ଆମେ ସେଇଭଳିଆ ତାଙ୍କ ସହିତ କନେକ୍ଟ ହେଇପାରୁଛେ।
ହୁଁ
କିନ୍ତୁ ୱେବ୍ରେ ହେଲା ବେଳକୁ ଆମର ସବୁ ପିସିରେ GPS system available ନାହିଁ, ତ ତା ଥ୍ରୋରୁ ନିଜ କରେଣ୍ଟ ଲୋକେସନ୍ ସିଷ୍ଟମଟା ଜାଣିବାଟା ଏଇ ଜାଗାରେ କଷ୍ଟ।
ହୁଁ ହୁଁ। ଆଚ୍ଛା।
ସେ IP ଆଡ୍ରେସକୁ ବେସ୍ କରିକି ଆମର ଲୋକେସନ୍ ସେ ଜାଣିପାରିବ, କିନ୍ତୁ ପୁରା ପ୍ରେଜେଣ୍ଟ ଆଡ୍ରେସ୍, ପୁରା ମାନେ ଏକ୍ୟୁରେସି ସେଥିରେ ରହିବନି।
ଆଚ୍ଛା। ହୁଁ।
ସୋ that କ'ଣ ହେବ ନା, ସେଥିରେ ଆମକୁ ନିଜକୁ ଟାଇପ୍ କରିବାକୁ ପଡ଼ିଥାଏ ଯେ ଆମେ ଭୁବନେଶ୍ୱରରେ ଅଛେ, କୋଲକାତାରେ ଅଛେ, ଦିଲ୍ଲୀରେ ଅଛେ, ଚେନ୍ନାଇରେ ଅଛି।
ଆଚ୍ଛା, ନିଜ ୱାଣ୍ଟସ୍ ଅନୁସାରେ।
ତ ଆମେ ଯେତେ ହଁ, ନିଜ ୱାଣ୍ଟସ୍ ଅନୁସାରେ।
ଓକେ। ହୁଁ
ମନେ କରନ୍ତୁ ମୁଁ ୱେବ୍ରେ ଯେତେବେଳେ ଆମେ ଖୋଲୁଛେ, ମୁଁ ମନେ କରନ୍ତୁ ଭୁବନେଶ୍ୱରରେ ଅଛି, କିନ୍ତୁ ସେଇ ଜାଗାରେ ମୁଁ ଯଦି ଦିଲ୍ଲୀ ଟାଇପ୍ କଲି, ତାହେଲେ ସେ ମୋ ଲୋକେସନକୁ ଦିଲ୍ଲୀ ହିସାବରେ ଡିଟେକ୍ଟ କରିବ।
ହୁଁ। ଓକେ।
କିନ୍ତୁ ମୋବାଇଲ ଆପ୍ଲିକେସନରେ ସେସବୁ ନଥାଏ। ମୋବାଇଲ ଆପ୍ଲିକେସନରେ ସେ କ'ଣ କରିବ ନା, GPSକୁ ବେସ୍ କରିବ ଆଉ ଅଟୋମେଟିକାଲି ନିଜର ଲୋକେସନ ସେ ଡିଟେକ୍ଟ କରିଦେବ।
ଆଚ୍ଛା। ହଁ ହଁ।
ଆପଣ ଦେଖିଥିବେ, ନର୍ମାଲି ଆମର ଯେଉଁ ଇ କମର୍ସ ୱେବସାଇଟ୍ ଗୁଡ଼ାକ ବି ରହୁଛି ସେ କିମ୍ବା ଆମର ଯେଉଁ ଅନ୍ୟ ସୋସିଆଲ ମିଡ଼ିଆ ସାଇଟ୍ସ ଗୁଡ଼ାକ ବି ରହୁଛି, ସେମାନେ କ'ଣ କରନ୍ତି ନା, ଲୋକେସନ୍ ଆକ୍ସେସ୍ ମାଗିଥାନ୍ତି ଆଉ ନିଜ ଲୋକେସନକୁ ବେସ୍ କରିକି ହିଁ ସେମାନେ ସଜେସନ୍ସ ଦେଇଥାନ୍ତି।
ହୁଁ ହୁଁ। ଓକେ। ଓକେ ଚିରାଗ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଆପଣ ତ କହିଲେ ଯେ ୱେବ୍ ସହିତ କ'ଣ କନେକ୍ଟ ରହୁଛି ଆଉ ମୋବାଇଲ ସହିତ ଏହାର କ'ଣ ଲିଙ୍କ ରହୁଛି, କିନ୍ତୁ ଆମେ ଜାଣିବା ପାଇଁ ଚାହିଁବୁ ଯେ ଡେଟିଂ ପ୍ଲାଟଫର୍ମ କ'ଣ ଏବଂ ତା ସହିତ ସୋସିଆଲ ମିଡ଼ିଆ କ'ଣ ଏବଂ ଏ ଦୁଇ ଜଣଙ୍କ ଭିତରେ ପ୍ରକୃତରେ ଫରକ କ'ଣ। ମୁଁ ସେ ପ୍ରସଙ୍ଗରେ ଆପଣଙ୍କ ସହିତ ଆଲୋଚନା କରିବି, କିନ୍ତୁ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମଡେଲ ଦେବମିତା ସାହୁ ମୋ ସହିତ ଯୋଡ଼ି ହୋଇଛନ୍ତି। ଦେବମିତା, ପ୍ରଥମେ ଜାଣିବା ପାଇଁ ଚାହିଁବୁ ଯେ ଆମେ ଅନେକ ସମୟରେ ଦେଖୁ ଗ୍ଲାମରିୟସ୍ ଲୋକମାନେ ବା ଯେଉଁମାନେ ଗ୍ଲାମରକୁ ପ୍ରିଫର କରନ୍ତି, ସେମାନେ ଅଧିକାଂଶ ଏହି ଆପ୍କୁ ୟୁଜ୍ କରନ୍ତି। ପ୍ରକୃତରେ କ'ଣ କାରଣ ଆପଣ ଜଣେ ମଡେଲ ହିସାବରେ ଅନୁଭବ କରୁଛନ୍ତି, କାହିଁକି ଏଭଳି ଆପ୍କୁ ସେମାନେ ସହଜରେ ଗ୍ରହଣ କରିନିଅନ୍ତି?
ଆକ୍ଚୁଆଲି ଫାଷ୍ଟ ସେମାନେ ଫେମସ୍ ହେବା ପାଇଁ ଚାହୁଁଛନ୍ତି।
ଓକେ।
ତ ଏଇଟା ଗୋଟେ ବହୁତ ଫାଷ୍ଟ we ଫେମସ୍ ହେବା ପାଇଁ, ତ ସେଥିପାଇଁ ସେ ବେଶୀ ଏଇଟା ୟୁଜ୍ କରୁଛନ୍ତି ଆଉ ମୋତେ ସେୟା ଲାଗେ।
ଆଚ୍ଛା। ହୁଁ। ଆଚ୍ଛା, ଆପଣଙ୍କୁ ଲାଗୁଛି ଫେମସ୍ ହେବା ପାଇଁ ସେମାନେ ଏଇ ଆପ୍କୁ ୟୁଜ୍ କରୁଛନ୍ତି।
ନିଶ୍ଚିନ୍ତ, ନିଶ୍ଚିନ୍ତ।
ଠିକ୍ ଅଛି, ମୁଁ ଆପଣଙ୍କ ପାଖକୁ ଫେରୁଛି, କିନ୍ତୁ ଏସବୁ ଭିତରେ ଆଉ ଗୋଟେ ଦେବମିତା, ଆପଣଙ୍କ ଠାରୁ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି ଯେ ଆପଣ କହୁଛନ୍ତି ଫେମସ୍ ହେବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଅନେକ ସମୟରେ ଏଭଳି କିଛି ଆପ୍ ପାଇଁ ସେଇ ଲୋକମାନଙ୍କୁ ବା ସେଇ ଯୁବତୀମାନଙ୍କୁ ହଇରାଣ ହେବାକୁ ପଡ଼େ। ଏସବୁ ଭିତରେ କ'ଣ ଗ୍ଲାମରିୟସ୍ ୱାର୍ଲଡର ଏସବୁରୁ କିଛି ଶିଖନ୍ତି ନାହିଁ କି?
ସେଟା ଡିପେଣ୍ଡସ୍ କରୁଛି ପର୍ସନାଲି, ସେମାନେ ଏନ୍ଜୟମେଣ୍ଟ ଚାହୁଁଛନ୍ତି ତ ସେଇଟା ତାଙ୍କ ପ୍ରୋବ୍ଲେମ୍ ନା।
ଓକେ, ଠିକ୍ ଅଛି, ମୁଁ ଫେରୁଛି ଆପଣଙ୍କ ପାଖକୁ ଯେ ଆପଣ କହୁଛନ୍ତି that depends on their position, their opinion also. Okay Chirag, ଆମେ ଯେଉଁ କଥା ଆଲୋଚନା କରୁଥିଲେ, ଡେଟିଂ ପ୍ଲାଟଫର୍ମ ଏବଂ ସୋସିଆଲ ମିଡ଼ିଆ ଭିତରେ କ'ଣ ତଫାତ ରହିଛି?
ଦେଖନ୍ତୁ, ସୋସିଆଲ ମିଡ଼ିଆ ପ୍ଲାଟଫର୍ମଟା ହେଲା ଗୋଟେ ଏଇଭଳିଆ ପ୍ଲାଟଫର୍ମ ଯାହା ଥ୍ରୁରୁ କି ଆମେ ଯାହାକୁ ଜାଣିଛେ, ମନେ କରନ୍ତୁ ମୁଁ ଆପଣଙ୍କୁ ଜାଣିଛି, ତାହେଲେ ମୁଁ ସୋସିଆଲ ମିଡ଼ିଆ ୟୁଜ୍ କଲାବେଳେ ଆପଣଙ୍କ ସହିତ ତା ଥ୍ରୁରୁ କନେକ୍ଟ ହେବି। ସୋସିଆଲ ମିଡ଼ିଆ ପ୍ଲାଟଫର୍ମ କମ୍ପ୍ଲିଟଲି କହୁଛି କି ନୋନ୍ ପର୍ସନକୁ ହିଁ ଆପଣ କନେକ୍ଟ ହୁଅନ୍ତୁ। କିନ୍ତୁ ଡେଟିଂ ପ୍ଲାଟଫର୍ମ ଗୁଡ଼ାକ କମ୍ପ୍ଲିଟଲି ଡିଫରେଣ୍ଟ। ଡେଟିଂ ପ୍ଲାଟଫର୍ମରେ ଆପଣ ଅନନୋନ୍ ସହିତ ବି କନେକ୍ଟ ହେଇପାରିବେ। ମାନେ ଆପଣ ସାଇନ୍ ଅପ୍ କଲେ, ନିଜ ଆକାଉଣ୍ଟ କ୍ରିଏଟ୍ କଲେ, ସେଇ ଜାଗାରେ ନିଜର ପର୍ସନାଲ ଡିଟେଲ୍ସ ଦେଲେ, ସେଥିରେ କେତେ ଜେନୁଇନ୍ ଦେବେ, କେତେ ଫେକ୍ ଦେବେ, ସେଇ ଜିନିଷଟା ଡିପେଣ୍ଡସ୍ ଅପନ୍ ଦ ୟୁଜର। ତାପରେ ସେ କ'ଣ କରିବ ନା, ଆପଣ ଯେଉଁ ଲୋକେସନ୍ ଦେଇଛନ୍ତି, ଆପଣଙ୍କର ଯେଉଁ ଜେଣ୍ଡର ଦେଇଛନ୍ତି, ଆପଣଙ୍କର ଯେଉଁ ପର୍ସନାଲ ଡାଟା ଦେଇଛନ୍ତି, ଲାଇକ୍ ଆପଣଙ୍କର କ୍ୱାଲିଫିକେସନ୍ ହେଲା, ଆପଣଙ୍କର ନିଜର ଜବ୍ ପ୍ରୋଫାଇଲ୍ ହେଲା, ଡିସ୍କ୍ରିପସନ୍ସ ଯେଉଁଟା ଦେଉଛନ୍ତି, ସେଇ ହିସାବରେ ସେ କ'ଣ କରିବ ନା, ଆପଣ ଯେଉଁ ଟାଇପ୍ର ଚାହୁଁଥିବେ ସେଇଭଳିଆ ଗୋଟେ ଲିଷ୍ଟ ବାହାର କରିବ, ସେ ଫିଲ୍ଟର କରିବ ଆଉ ସେଇଭଳିଆ ଆପଣଙ୍କର ଡିଟେଲ୍ସଟା ସେ ଦେଖେଇବ ଆପଣଙ୍କର ମାନେ କ'ଣ କହନ୍ତି ଅପୋଜିଟ୍ ଜେଣ୍ଡରର। ଆଉ ତାପରେ ଆପଣ ତାଙ୍କ ସହିତ କନେକ୍ଟ କରିବେ। ତାପରେ ସେ ୟୁଜର ଯେତେବେଳେ ଖୋଲିବ, ସେ ଆପଣଙ୍କର ରିକ୍ୱେଷ୍ଟକୁ ସେ ଜାଗାରେ ଆକ୍ସେପ୍ଟ କରିବ। କେତେଟା ପ୍ଲାଟଫର୍ମ ଏମିତି ବି ଅଛି ଯେଉଁ ଜାଗାରେ କି ତାଙ୍କୁ ଆକ୍ସେପ୍ଟ କରିବା କିଛି ଦରକାର ନାହିଁ, ଆପଣ ଡାଇରେକ୍ଟଲି ତାଙ୍କ ସହିତ କନେକ୍ଟ ହେଇପାରିବେ। ବେସିକାଲି ଏଇ ଜିନିଷ ହଁ, ବେସିକାଲି ଏଇ ଜିନିଷ ରହେ ପ୍ରିମିୟମ ଆପ୍ସ ଗୁଡ଼ାକରେ।
ଏମିତି ବି ଅପସନ୍ ରହୁଛି।
ଯେତେବେଳେ ଆମେ ୱେବ୍ରେ ପ୍ରିମିୟମ ଆମେ ପେ କରିକି କିଛି କରୁଛୁ, ତ ସେଇ ଜାଗାରେ କ'ଣ ହୁଏ ନା, ଆପଣ ସାମ୍ନା ୟୁଜରକୁ
ଅର୍ଥାତ୍ ଏଇ ଡେଟିଂ ପ୍ଲାଟଫର୍ମ ପାଇଁ ଆମକୁ ପେ କରିବା ପାଇଁ ପଡ଼େ କି? କାରଣ ଯାହା ସୋର୍ସ କହୁଛି ବା ତଥ୍ୟ କହୁଛି, ଇନଭେଷ୍ଟିଗେସନ ଯାହା ଆମେ କରିଥିଲୁ, ନ୍ୟୁଜ୍ 7 ଯାହା କରିଥିଲା ଯେ ପାଖାପାଖି 2 କୋଟି 25 ଲକ୍ଷ ଭାରତୀୟ 10 ଦିନ ଭିତରେ ଯୋଡ଼ି ହେଉଛନ୍ତି ଏବଂ ଏଥିପାଇଁ 453 କୋଟି ପାଖାପାଖି, 53ରୁ ଉର୍ଦ୍ଧ୍ୱ, 453 କୋଟି 60 ଲକ୍ଷ ରେଭିନ୍ୟୁ ମିଳୁଛି। ଅର୍ଥାତ୍ ଏଥିପାଇଁ ପେମେଣ୍ଟ କରିବାକୁ ପଡ଼େ?
ୟେସ୍। ପେମେଣ୍ଟ, କମ୍ପ୍ଲିଟଲି ପେମେଣ୍ଟ କରିବାକୁ ପଡ଼େ। କେତେଟା ଆପ୍ଲିକେସନ୍ସ ଅଛି ଯୋଉଟା କି ଫ୍ରି ଦେଉଛନ୍ତି, କେତେଟା ଆପ୍ଲିକେସନ୍ସ ଅଛି ଯୋଉଟା ଟ୍ରାଏଲ୍ ଭର୍ସନ ଦଉଛି ଆପଣଙ୍କ 7 day or 14 days, ଏଇଭଳିଆ କିଛିଟା ଟ୍ରାଏଲ୍ ପାଇଁ ଦିଅନ୍ତି।
ଟାଇମିଂ ପାଇଁ ବି ଅଛି? କେତେ ଦିନ ନେବେ, କେତେ
କେତେ ଦିନ ନେବେ, କେତେ ମାସ ନେବେ। ଆଉ ଆପଣ ଯୋଉଟା ବି ପେ କରୁଛନ୍ତି, ସେଇ ଜିନିଷଟା 7 ଦିନ ପାଇଁ ନା 15 ଦିନ ପାଇଁ ନା ୱାନ୍ ମନ୍ଥ ପାଇଁ, ଗୋଟେ ଲିମିଟେଡ୍ ପିରିୟଡ଼ ଅଛି। ଆଉ ତା ପାଇଁ ବି ଗୋଟେ ହ୍ୟୁଜ୍ ଆମାଉଣ୍ଟ ନିଅନ୍ତି, କିଛି ଛୋଟ ଆମାଉଣ୍ଟ ନିଅନ୍ତି। ମାନେ 7 ଦିନ ପାଇଁ around ₹900 or ₹1000, ଏଇଭଳିଆ ଚାର୍ଜେସ୍ ତାଙ୍କର ମାନେ ଗୋଟେ ଏପ୍ରକ୍ସରେ ଥାଏ। ତ ତାଙ୍କର କ'ଣ ହୋଇଥାଏ ନା, ସେଇ ଚାର୍ଜେସଟା ଏଇଥିପାଇଁ ନିଅନ୍ତି, ଆପଣ ଯେତେବେଳେ ତାଙ୍କ ସହିତ କଥା ହେଉଛନ୍ତି, ତାଙ୍କ ପ୍ଲାଟଫର୍ମକୁ ୟୁଜ୍ କରୁଛନ୍ତି ଆଉ ଆପଣଙ୍କର ଆଇଡେଣ୍ଟିଟିକୁ ସେମାନେ ଲୁଚେଇବା ପାଇଁ ସେଇ ଫିଟା ସେମାନେ ନେଇଥାନ୍ତି। ସୋ, ମାନେ ମୁଁ ଆପଣଙ୍କ ସହିତ ବର୍ତ୍ତମାନ କନେକ୍ଟ ହେଉଛି, ମୋ ଆଇଡେଣ୍ଟିଟିଟା ଆପଣଙ୍କୁ ମୁଁ ଜଣାଇବାକୁ ଚାହୁଁନି, କାହିଁକି ନା ଆମେ ଫାଷ୍ଟ ଦେଖିବା ଡେଟିଂ ଆପ୍ଟା କେଉଁମାନେ ୟୁଜ୍ କରନ୍ତି। ବେସିକାଲି ଆମେ ଦେଖିବା ଯେ ସୋସିଆଲ ମିଡ଼ିଆ ୟୁଜ୍ କଲା ୟୁଜର୍ସ, ସେମାନେ ହିଁ ଡେଟିଂ ଆପ୍ ୟୁଜ୍ କରନ୍ତି। କିନ୍ତୁ ଯେଉଁମାନେ ସୋସିଆଲ ମିଡ଼ିଆ ୟୁଜ୍ କରିକି ଫ୍ରଷ୍ଟ୍ରେଟେଡ୍ ହେଇଯାଆନ୍ତି ପ୍ରାୟତଃ, ମାନେ ମନେ କରନ୍ତୁ ମୋର ଗୋଟେ ଫ୍ରେଣ୍ଡ ସର୍କଲ୍ ଅଛି, ମୋ ଫ୍ରେଣ୍ଡ ସର୍କଲ୍ ଭିତରେ ମୋର କିଛିଟା ଗ୍ୟାପ୍ କ୍ରିଏଟ୍ ହେଇଛି, ମୋ ସାଙ୍ଗମାନଙ୍କ ସହିତ ମୋର ପର୍ସନାଲ ଡିଟେଲ, ମୁଁ କିଛି ଏଇଭଳିଆ ଇସ୍ୟୁ ହେଇଛି ଯେଉଁଟାକି ମୁଁ ତାଙ୍କ ସହିତ ସେୟାର କରିପାରୁନି, କିଛିଟା ଏଇଭଳିଆ ଇନସିଡେଣ୍ଟ ଅଛି ଯେଉଁ ଜିନିଷ କି ମୋ ମନ ଭିତରେ ରହିକି ବାରମ୍ବାର ମୋତେ ଘାଣ୍ଟୁଛି, କିଛି ଫାଇନାନ୍ସିଆଲ ପ୍ରୋସେସ୍ ଯାହାଦ୍ୱାରା କି ଆମେ ଡିପ୍ରେସନକୁ ଧୀରେ ଧୀରେ ଯାଉଛୁ, ସେଇମାନେ ପ୍ରାୟତଃ ଏଇଭଳିଆ ଆପ୍ଲିକେସନ୍ସକୁ ୟୁଜ୍ କରନ୍ତି, ସୋ that ତାଙ୍କର କନେକ୍ଟ କଥା ହେଇକି ତାଙ୍କ ସହିତ ମାନେ ନିଜ ଆଇଡେଣ୍ଟିଟିକୁ
ଅର୍ଥାତ୍ ଚିରାଗ, କେବଳ ଯେ ପୁରୁଷମାନେ ତା ନୁହନ୍ତି, ମହିଳାମାନେ ବି ଏଇ ଆପ୍କୁ ବ୍ୟବହାର କରନ୍ତି ଏବଂ କଲେଜ ପଢୁଥିବା ଷ୍ଟୁଡେଣ୍ଟ ମାନେ ମଧ୍ୟ ଏହି ଆପ୍କୁ ବ୍ୟବହାର କରନ୍ତି।
ହଁ।
ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ୟଙ୍ଗ ଜେନେରେସନ କାହିଁକି ଏହି ଆପ୍ରେ ବେଶୀ ଇନଭଲ୍ଭ ହେଉଛନ୍ତି, କଥା ହେଉଛନ୍ତି, ମିଶୁଛନ୍ତି? ସେମାନଙ୍କ ଠାରୁ ଖୁବ୍ ଆରାମରେ, ଖୁବ୍ ସହଜରେ ପଇସା ଇନକମ୍ କରିହୁଏ, ସେଥିପାଇଁ ଏହାକୁ ସେମାନେ ବାଛନ୍ତି କି?
ୟେସ୍।
ଓକେ।
ନିଶ୍ଚିନ୍ତ। ଏଇଟା ଟିକେ ଇଜି we ହେଇଯାଉଛି ନା, ମାନେ ଅନନୋନ୍ ପର୍ସନ୍ ତ ଇଏ କରୁଛନ୍ତି, ମାନେ ଡେଟିଂ କରୁଛନ୍ତି, ଯେଉଁମାନେ ଫେମସ୍ ସେମାନେ ବି କରୁଛନ୍ତି, ତାଙ୍କ ପାଇଁ ମନି, ସେଥିପାଇଁ।
Okay, money important, that's why.
ନିଶ୍ଚିନ୍ତ, ଅଲରେଡ଼ି ତ ସେମାନେ ଫେମସ୍ ଅଛନ୍ତି, ତ ଏଇଟା ପୁଣି କାହିଁ ୟୁଜ୍ କରୁଛନ୍ତି?
ଓକେ, ଆପଣଙ୍କୁ ଲାଗୁଛି ଯେ ପଇସା ପାଇଁ ହିଁ ସେମାନେ ଏଇ ଆପ୍କୁ ୟୁଜ୍ କରୁଛନ୍ତି?
ନିଶ୍ଚିନ୍ତ।
ଓକେ ଚିରାଗ, ଯେଉଁ କଥା ଆମେ କିଛି ସମୟ ତଳେ ଆଲୋଚନା କରୁଥିଲେ, ଅଧିକାଂଶ ଦେଖିବାକୁ ମିଳେ ଯେଉଁମାନେ କଲେଜରେ ପଢୁଥିବା ଷ୍ଟୁଡେଣ୍ଟ କଥା କୁହନ୍ତୁ, ବେସିକାଲି ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ କଥା କୁହନ୍ତୁ ବା ମେଡିକାଲ ଷ୍ଟୁଡେଣ୍ଟଙ୍କ କଥା କୁହନ୍ତୁ, ଯାହା ତଥ୍ୟ କହୁଛି, ଆମେ ଯେଉଁ କଥାକୁ ନେଇ ଆମେ ଆଲୋଚନା କରୁଥିଲେ, ସେ ତଥ୍ୟ ହିଁ ବୟାନ କରୁଛି, ମେଡିକାଲ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ଏ ଆପ୍କୁ ବା ଏ ପ୍ଲାଟଫର୍ମକୁ ଅଧିକ ୟୁଜ୍ କରୁଛନ୍ତି ବା ଇନଭଲ୍ଭ ହେଉଛନ୍ତି। ଏହାର କାରଣ କ'ଣ?
ଦେଖନ୍ତୁ, ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ଯଦି ଆମେ କହିବା, ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ 4 ବର୍ଷ ଭିତରେ 40ଟା ସବଜେକ୍ଟ ପଢ଼ନ୍ତି, ହେଲା। ସୋ that ସେଇ ଜିନିଷଟା ତାଙ୍କ ସେମିଷ୍ଟର ୱାଇଜ୍ ଯଦି ଆମେ କରିବା, ପ୍ରତି 6 ମାସରେ ସେମାନେ 5ଟା ପେପରର ଏକ୍ଜାମ୍ ଦିଅନ୍ତି। ତ ସେଇ ଜିନିଷ ମାନେ ପଢ଼ା ଉପରେ ତାଙ୍କ ପାଇଁ ବହୁତ ପ୍ରେସର ଥାଏ। ପ୍ରେସର ତାଙ୍କୁ ଟିକେ ଯେମିତି କଲେ ବି ଇଏ ମାନେ ରିଲିଜ୍ କରିବା ପାଇଁ, ନିଜ ମାଇଣ୍ଡକୁ ଫ୍ରେଶ୍ କରିବା ପାଇଁ ଆଇଦର ସାଙ୍ଗମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତି। ଆଉ ମନେ କରନ୍ତୁ ଯଦି ସାଙ୍ଗମାନଙ୍କ ସହିତ ସେଇଭଳିଆ କିଛି କନେକ୍ଟ ହେଇପାରୁନି, ନିଜ ପର୍ସନାଲ କଥା କହିପାରୁନ, ସେୟାର କରନ୍ତି, ତାପରେ ସେମାନେ ଅନଲାଇନ୍ ପ୍ଲାଟଫର୍ମକୁ ବେଶିକି ପ୍ରିଫର କରିଥାନ୍ତି। ତ ଏଇ ଜାଗାରେ କ'ଣ ହୁଏ ନା, ଯେତେବେଳେ ସେମାନେ ପ୍ରିଫର କଲେ, ଆମେ ଜାଣିବା ଦରକାର ଯେ ସେମାନେ ସୋସିଆଲ ମିଡ଼ିଆ ଥ୍ରୁରୁ ନିଜ ଫ୍ରେଣ୍ଡସ୍ ମାନଙ୍କୁ କରୁଛନ୍ତି ଅର୍ ଲାଇକ୍ ଡେଟିଂ ଆପ୍ସ ଗୁଡ଼ାକରେ ପ୍ରାୟ ପ୍ରିଫର କରନ୍ତି ଡେଟିଂ ଆପ୍, ସୋ that ସେମାନେ ନିଜ ଆଇଡେଣ୍ଟିଟିକୁ ବି କିଛି ମାତ୍ରାରେ ଲୁଚେଇ ପାରିବେ ଆଉ ସେମାନଙ୍କ ସହିତ କଥାବାର୍ତ୍ତା ହେଇକି ନିଜ ମାନେ ପ୍ରେସର ଯେଉଁଟା ଅଛି ତାକୁ ବି ଟିକେ ହାଲକା କରିବା ପାଇଁ ଚେଷ୍ଟା କରିବେ।
କେମିତି ଆମେ ଭେରିଫାଇ କରିବା ଯେ ଏଇ ଆପ୍ଟା ବା ଏଇ ପ୍ଲାଟଫର୍ମ ଫେକ୍ କି ନୁହେଁ, ଜେନୁଇନ୍ କି ନୁହେଁ? ଆମେ କେମିତି ଭେରିଫାଇ କରିବା?
ଦେଖନ୍ତୁ, ପ୍ଲାଟଫର୍ମଟା ହେଲା ଜେନୁଇନ୍ ପ୍ଲାଟଫର୍ମ, କିଛି ଫେକ୍ ନୁହଁ। କିନ୍ତୁ ପ୍ଲାଟଫର୍ମ ଯେଉଁମାନେ ଅଛନ୍ତି, ସେଇ ପ୍ଲାଟଫର୍ମଟା ଆପଣଙ୍କୁ ଯେଉଁ ସର୍ଭିସ୍ ଦେବା ପାଇଁ ସେମାନେ ପ୍ରମିସ୍ କରୁଛନ୍ତି, ସେଇ ପ୍ରମିସଟା ଆପଣଙ୍କର ଜେନୁଇନ୍ ଅର୍ ଫେକ୍, ଆମକୁ ସେଇ ଜିନିଷ ଭେରିଫାଏ କରିବାର ଅଛି। ମନେ କରନ୍ତୁ ବର୍ତ୍ତମାନ ମୁଁ ଗୋଟେ ପ୍ଲାଟଫର୍ମ ଏଇନା ୱେବସାଇଟ୍ ଗୋଟେ କ୍ରିଏଟ୍ କରିଦେଲି କିମ୍ବା ଗୋଟେ ଡେଭଲପରକୁ ନେଇକି ଗୋଟେ ନିଜେ ଗୋଟେ ଆପ୍ ଡେଭଲପ୍ କରିଦେଲି ଆଉ ତାକୁ ପବ୍ଲିଶ କରିଦେଲି। ତାପରେ କ'ଣ ହେଉଛି ନା, ବିଭିନ୍ନ ପ୍ରକାର ୟୁଜର ଆସିଲେ, ସେମାନେ ଧୀରେ ଧୀରେ କି ଜଏନ୍ କରିବା ଷ୍ଟାର୍ଟ କଲେ। ତାପରେ ମୁଁ ଯେଉଁ ତାଙ୍କ ସର୍ଭିସ୍ ଦେବା ପାଇଁ ୱେବ୍ ପ୍ଲାଟଫର୍ମରେ କମିଟ୍ କରିଛି, ମୋର ଏଇ କାଫେଟେରିଆ ସହିତ କିମ୍ବା ମୋର ଏଇ ହୋଟେଲ ସହିତ ଟାଇଅପ୍ ଅଛି, ତୁମେ ଯାଇକି ତାଙ୍କ ସେଇ ଜାଗାରେ ତୁମେ ବୁକ୍ କର, ତୁମେ ଦେଖ। ତା ପାଇଁ ମୁଁ ଯେଉଁ ୟୁଜର୍ସ ଫିଟା ନେଉଛି, ସେଇ ଜିନିଷଟା ଆମକୁ ଭେରିଫାଏ କରିବାର ଅଛି ଜେନୁଇନ୍ ଅର୍ ଫେକ୍। ସେକେଣ୍ଡଲି, ଯେଉଁ ପର୍ସନ୍ ସହିତ ଆମେ କନେକ୍ଟ କରୁଛୁ, ମାନେ ଯାହା ସହିତ କଣ୍ଟାକ୍ଟ ହେଉଛି ଆମର, ସେଇ ପର୍ସନଟାକୁ ଭେରିଫାଏ କରିବାର ଅଛି ଯେ ସେ ଜେନୁଇନ୍ ଅର୍ ଫେକ୍। ସେ ଆମ ଯଦି ମୁଁ ତା ସହିତ ଯାଇକି ଗୋଟେ ଜାଗାରେ ଦେଖା କଲି, ସେ ଜାଗାରେ ମୋତେ କିଛି ହାମ୍ପର ହେବନି ତ? ଏଇ ଜିନିଷ ବି ଭେରିଫାଏ କରିବା ନିହାତି ଭାବରେ ଜରୁରୀ। କାହିଁକି ନା ଦେଖନ୍ତୁ, କେହି ବି କୌଣସି ପ୍ରକାର ବି ଆଇଡେଣ୍ଟିଟି ପ୍ରୁଫ୍ ଏଇ ଜାଗାରେ ଦରକାର ପଡ଼ୁନି। ସୋ that ଜଣେ ଯଦି କ୍ରିଏଟ୍ କରିଦେଲା, ପେ କରିଦେଲା, ତାପରେ ସେ ଯାଇକି କିଛି କିଛି ବି ସେଇ ଜାଗାରେ କରିବା ପାଇଁ ତାକୁ ଖୁଲମ ଖୁଲା ମିଳିଯାଉଛି। ତ ୟୁଜର କ୍ରିଏଟ୍ କଲା ପରେ ଆମେ ତାକୁ ଭେରିଫାଏ କରିବା ଯେ ଏଇ ଜାଗାରେ ଆମକୁ ଦେଖିବା ପାଇଁ ଯଦି ଜଣେ ପେ କରିଛି, ସେଇ ଜାଗାରେ ଆମର 70 to 80% chances ରହୁଛି କି ସେଟା ଗୋଟେ ଜେନୁଇନ୍ ୟୁଜର। କିନ୍ତୁ ଯଦି ଜଣେ ପେ କରୁନି, ଫ୍ରି ୟୁଜର ଅଛି, ଆମକୁ ସେଇ ଜାଗାରେ ଦେଖିବାର ଅଛି ଯେ ୟୁଜରଟା ଫେକ୍ ହେବାର ଚାନ୍ସେସଟା ସେଇ ଜାଗାରେ ବେଶୀ ଅଛି। କାହିଁକି ନା ଯଦି ଜଣେ ପେ କରିଛି, ତ ଆମ ତାର ଯେଉଁ ଟ୍ରାଞ୍ଜାକ୍ସନ୍ ଡିଟେଲଟା କନସର୍ନ ୱେବସାଇଟ୍ ପାଖରେ, କନସର୍ନ ଆପ୍ଲିକେସନ୍ସର ପ୍ରୋଭାଇଡର ପାଖରେ ଆଭେଲେବେଲ୍ ଅଛି। ସୋ that ଆମେ ଯଦି କିଛି ଅସୁବିଧାର ସମ୍ମୁଖୀନ ହେଉଛି, ଯଦି କିଛି କମ୍ପ୍ଲେନ୍ ହେଉଛି, ତାହେଲେ ସେଇ ଟ୍ରାଞ୍ଜାକ୍ସନ୍କୁ ବେସ୍ କରିକି ଆମେ ସେଇ ଲୋକ ପାଖରେ ପହଞ୍ଚି ପାରିବା। କିନ୍ତୁ ଯଦି ଜଣେ ଫେକ୍ କ୍ରିଏଟ୍ କରୁଛି, ଆମକୁ ସେଇ ଜାଗାରେ ଧରିବାର ଅଛି ଯେ ୟୁଜରଟା କେତେ ମାତ୍ରାରେ ଫେକ୍।
କିନ୍ତୁ ଏସବୁ ଭିତରେ ଗତକାଲିର ଘଟଣା ଯଦି ଆମେ ଆଲୋଚନା କରିବା, ଭୁବନେଶ୍ୱରର ଚନ୍ଦ୍ରଶେଖରପୁର ଥାନାରେ ଯେଉଁ ମାମଲା ରୁଜୁ କରାଯାଇଛି, ଏ ପୁରା ଘଟଣା ଦେଖିବା ପରେ ଆପଣଙ୍କୁ ଲାଗୁଛି କି ଯେ ଏ ପ୍ଲାଟଫର୍ମ ସହିତ ଇନଭଲ୍ଭ ହେବା ଉଚିତ କି ନୁହେଁ? ଏବଂ ଅପରପକ୍ଷରେ ଯେହେତୁ ଆମେ ୟଙ୍ଗ ଜେନେରେସନ କଥା ଆଲୋଚନା କରୁଛେ, ବେସିକାଲି ଯେଉଁମାନେ ଷ୍ଟୁଡେଣ୍ଟ ରହିଛନ୍ତି, ସେମାନେ ଯେତେବେଳେ ଏ ପ୍ଲାଟଫର୍ମରେ ଇନଭଲ୍ଭ ହେଉଛନ୍ତି, ଏଭଳି କ୍ଷେତ୍ରରେ ବାବା ମାମାଙ୍କର ବା ପ୍ୟାରେଣ୍ଟସ୍ ମାନଙ୍କର କ'ଣ ଡ୍ୟୁଟି ରହୁଛି, କ'ଣ ଦାୟିତ୍ୱ ରହୁଛି, ସେମାନେ କିଭଳି ଭାବରେ ଏସବୁକୁ ହ୍ୟାଣ୍ଡେଲ କରିବା ଉଚିତ?
ଦେଖନ୍ତୁ, ଡେଟିଂ ଆପ୍ ଆପ୍ଲିକେସନ୍ସ ଗୁଡ଼ାକ ଆଉ ଡେଟିଂ ପ୍ଲାଟଫର୍ମ ଗୁଡ଼ାକ ଯେଉଁଟା ରହୁଛି, ସେମାନଙ୍କର କିଛିଟା ଟର୍ମ ଆଣ୍ଡ କଣ୍ଡିସନ୍ସ ଅଛି, କିଛିଟା ପ୍ରାଇଭେସି ପଲିସି ଅଛି। କୌଣସି ବି ୟୁଜର ଯେତେବେଳେ ତାକୁ ସାଇନ୍ ଅପ୍ କରୁଛି, ନିଶ୍ଚିତ ଭାବରେ ତାକୁ ପଢ଼ିବା ଦରକାର। କେତେଟା ଆପ୍ଲିକେସନ୍ସ, କେତେଟା ସର୍ଭିସ୍ ପ୍ରୋଭାଇଡର ଅଛନ୍ତି ଯେଉଁମାନଙ୍କର ମିନିମମ୍ ଏଜ୍ ରେଷ୍ଟ୍ରିକ୍ସନ୍ ରଖିଛନ୍ତି 16 ବର୍ଷ। କିଛିଟା ଆପ୍ଲିକେସନ୍ ସେମିତି ଅଛି ଯେଉଁଟାକି ଏଜ୍ ରେଷ୍ଟ୍ରିକ୍ସନ୍ ରଖିଛନ୍ତି 18 ବର୍ଷ। ସୋସିଆଲ ମିଡ଼ିଆକୁ ଯଦି ଆମେ ଦେଖିବା, ସୋସିଆଲ ମିଡ଼ିଆ ଏଜ୍ ରେଷ୍ଟ୍ରିକ୍ସନ୍ ଅଛି 14 ବର୍ଷ। ତ ଯଦି ଆମେ ତିନିଟାକୁ କମ୍ପେୟାର କରିବା, ସୋସିଆଲ ମିଡ଼ିଆ ଏଇ ଜାଗାରେ ତ ଆମର କିଛି ଆସୁନି, କମ୍ପ୍ଲିଟଲି ଡିଫରେଣ୍ଟ ହେଇଯାଉଛି। ଆମେ ସୋସିଆଲ ମିଡ଼ିଆକୁ ବେସ୍ କରିକି ଆମେ ଏଇଭଳିଆ ପ୍ଲାଟଫର୍ମରେ ଆମେ ସାଇନ୍ ଅପ୍ ହେଇପାରୁଛେ, କିନ୍ତୁ ଏଇ ଜାଗାରେ ସୋସିଆଲ ମିଡ଼ିଆର ପ୍ଲାଟଫର୍ମର କିଛି ଆବଶ୍ୟକତା ନାହିଁ। କିନ୍ତୁ ଯେତେବେଳେ ଆମେ ଏଜ୍ ଗ୍ୟାପ୍ଟା ଦେଖୁଛେ, ଆମେ ମନେ କରନ୍ତୁ ଆମେ 18 ବର୍ଷର ଏଜ୍ ଦେଲେ କିମ୍ବା 20 ବର୍ଷର ଏଜ୍ ଦେଲେ, ଆମେ ତାକୁ ସାଇନ୍ ଅପ୍ କଲେ ଆଉ ଆମକୁ ସେଇ ଆମର ଏଜ୍ ରେସିଓର ବିଭିନ୍ନ ପ୍ରକାର ଲୋକଙ୍କ ଭିତରେ ଗୋଟେ ସର୍କଲ ଆମର ଫ୍ରେଣ୍ଡସିପ୍ ବଢ଼ାଇବା ପାଇଁ ଗୋଟେ ସଜେସନ୍ସ ଆସିଲା, ଆମେ ତାଙ୍କ ସହିତ କନେକ୍ଟ ହେଲେ। କନେକ୍ଟ ହେଇଗଲା ପରେ ଆମେ ତାଙ୍କ ସହିତ କଥାବାର୍ତ୍ତା କଲେ, କ'ଣ କରିବା ସେଇ ଜିନିଷଟା ରେଷ୍ଟ। ତ ଫାଷ୍ଟ ଆମକୁ ଏଇ ଜାଗାରେ ପ୍ୟାରେଣ୍ଟାଲ ଗାଇଡ଼ଲାଇନ୍ସ ଯେଉଁଟା ରହିବା ଦରକାର। ଯଦି ସେ ମାନେ 18 ବର୍ଷ ଉପରକୁ ଅଛି, ତାହେଲେ ମେଜର, ସେ କିଛି ବି କରିପାରିବ ସେଇ ଜିନିଷଟା ତା ପାଇଁ। କିନ୍ତୁ ବିଲୋ 18 ବର୍ଷ ଯେତେବେଳେ ହେଉଛି, ମାନେ 16 ବର୍ଷ ଉପରକୁ ନିଶ୍ଚିତ ଭାବରେ ଆମେ ତାଙ୍କୁ ପ୍ୟାରେଣ୍ଟାଲ ଗାଇଡେନ୍ସ ରହିବା ଦରକାର। ତାକୁ ଆମେ ମାଇନରରେ କାଉଣ୍ଟ କରୁଛେ। ତ ବ୍ୟାଙ୍କିଂ ଆକାଉଣ୍ଟସ୍ ଯେତେବେଳେ ସେ ଗୋଟେ ଟ୍ରାଞ୍ଜାକ୍ସନ୍ କରୁଛି, ସେଇ ଜାଗାରେ ନିହାତି ଭାବରେ ଗୋଟେ ବ୍ୟାଙ୍କିଂ ରେଷ୍ଟ୍ରିକ୍ସନ୍ ରହେ ଯେ ଏତିକି ଟଙ୍କା ପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନ୍ କରିପାରିବ ଗୋଟେ ମାଇନର, କିମ୍ବା ଏଇ ଅନଲାଇନରେ ଯେତେବେଳେ ସେଇ
ଚିରାଗ, କ'ଣ ଡେଟିଂ ପ୍ଲାଟଫର୍ମ ଭେରାଇଟି ସେକ୍ସନକୁ ନେଇକି ହୁଏ କି? କାରଣ ଯେତେବେଳେ ମୋବାଇଲରେ ଆମେ ଡେଟିଂ ଆପ୍ ସମ୍ପର୍କରେ ମାରୁଛେ, ସେତେବେଳେ ଆସୁଛି dating apps for single adults, dating apps for India, dating apps for India free, dating apps for Indian married women। ତ ତାର ଟୋଟାଲି ଆପ୍ସକୁ ନେଇକି, ପ୍ଲାଟଫର୍ମକୁ ନେଇକି ହିଁ ତିଆରି ହୁଏ?
ନା, ଦେଖନ୍ତୁ, ଆପଣ ଡେଟିଂ ଆପ୍ରେ ଆପଣ କେହି ବି ସାଇନ୍ ଅପ୍ କରିପାରିବେ। ସେଥିରେ କିଛି ଆପଣଙ୍କର କ୍ରସ୍ ଭେରିଫାଏ ହେଉନି। ଯେଉଁ ଜିନିଷଟା ମୁଁ କହିଲି, ଆପଣ କେହି ବି ସାଇନ୍ ଅପ୍ କରିପାରିବେ। ଆପଣ ମାନେ ୟୁଜର ଯେତେବେଳେ ସାଇନ୍ ଅପ୍ କରୁଛି, ସେ କ'ଣ ଡାଟା ଦେଉଛି, ସେଇ ଜିନିଷଟା ମ୍ୟାଟର କରୁଛି ଏଇ ଜାଗାରେ। ଆପଣ ମନେ କରନ୍ତୁ ମ୍ୟାରେଡ୍, କିନ୍ତୁ ଆପଣ ଡେଟିଂ ଆପ୍ରେ ଯେତେବେଳେ ସାଇନ୍ ଅପ୍ କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର କିଛି ଗୋଟେ ମାନେ ଆପଣଙ୍କର ମ୍ୟାରେଡ୍ ଲାଇଫ୍ରେ ପ୍ରୋବ୍ଲେମ୍ ଅଛି, ସୋ that ଆପଣ ଏଇଭଳିଆ ପାର୍ଟନର ଖୋଜୁଛନ୍ତି। ନହେଲେ ଆପଣଙ୍କର କିଛି ଏଇଭଳିଆ ସିଚୁଏସନ୍ ଅଛି କିମ୍ବା ଆପଣ ଜଣକୁ ଠକିବାକୁ ଚାହୁଁଛନ୍ତି କିଛି ଏଇଭଳିଆ, ସେଇଥିପାଇଁ ଆପଣ ସାଇନ୍ ଅପ୍ କରୁଛନ୍ତି। ନିଶ୍ଚିତ ଭାବରେ ଏଇ ଟାଇପ୍ର ହିଁ ଆମେ ଭାବିବାକୁ ପଡ଼ିବ। ସେକେଣ୍ଡଲି, ଆମେ ଯେତେବେଳେ ସାଇନ୍ ଅପ୍ ହେଇଯାଉଛି, ତାପରେ ଆମେ ଯେତେବେଳେ ତାଙ୍କ ସହିତ କନେକ୍ଟ କରୁଛେ, ସେଇ ଟାଇମ୍ରେ ଆପଣଙ୍କର କଥାବାର୍ତ୍ତା କ'ଣ ରହୁଛି, ତାଙ୍କ ସହିତ ଆପଣ କ'ଣ ସେୟାର କରିବେ, କ'ଣ ନାହିଁ, ସେଇ ଜିନିଷଟା ନିହାତି ଭାବରେ ମ୍ୟାଟର କରୁଛି।
ଓକେ, ଦେବମିତା, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଆପଣ ତ ପୁରା ଘଟଣା ସମ୍ପର୍କରେ ଜାଣି ସାରିଛନ୍ତି, କ'ଣ ଖରାପ କ'ଣ ଠିକ୍ ସେ ସମ୍ପର୍କରେ ଜାଣି ସାରିଛନ୍ତି, କିନ୍ତୁ ଏସବୁ ସତ୍ତ୍ୱେ ଆମେ ଅଧିକାଂଶ ଦେଖିବାକୁ ମିଳେ ମ୍ୟାକ୍ସିମମ୍ ଟାଇମ୍ରେ ଗ୍ଲାମରିୟସ୍ ଲେଡି ମାନେ, ଯେଉଁମାନେ ମଡେଲକୁ ପ୍ରିଫର କରନ୍ତି, ଯେଉଁମାନେ ଗ୍ଲାମର ୱାର୍ଲଡକୁ ପ୍ରିଫର କରନ୍ତି, ସେମାନେ କେଉଁଠି ନା କେଉଁଠି ଏହି ଆପ୍ ଭିତରେ ନିଜକୁ ଇନଭଲ୍ଭ ରଖନ୍ତି। ତ ସେମାନଙ୍କୁ କ'ଣ ମେସେଜ ଦେବା ପାଇଁ ଚାହିଁବେ ବା କ'ଣ ସତର୍କ ସୂଚନା ଦେବା ପାଇଁ ଚାହିଁବେ?
ମେସେଜ ତ ମୁଁ ଦେବା ପାଇଁ ଚାହୁଁଛି ଯେ ଅଲରେଡ଼ି ଆପଣମାନେ ଫେମସ୍ ଅଛନ୍ତି, ତ ଅଯଥା ଏସବୁ ୟୁଜ୍ କରିକି ମାନେ ଟିନେଜ୍ ପିଲାଙ୍କୁ ଆଉ ଅଲଗା ଲୋକମାନଙ୍କୁ ବଢ଼ାବା ଦେଉଛନ୍ତି, ଆଉ କିଛି ନାହିଁ। ତ ଯଦି ସେମାନେ ୟୁଜ୍ କରିବା ବନ୍ଦ କରିଦେବେ, ନର୍ମାଲ ଲୋକ ବି ବନ୍ଦ କରିଦେବେ। ତ ସେମାନେ ହିଁ ବେଶୀ ପ୍ରମୋଟ୍ କରୁଛନ୍ତି ମୋତେ ଲାଗୁଛି। ତ ସେମାନେ ଟିକେ କମିଗଲେ ଏମାନେ ବି କମିଯାଆନ୍ତେ ମୋତେ ଲାଗୁଛି।
କେଉଁଠି ନା କେଉଁଠି ଆପଣଙ୍କୁ ଲାଗୁନି କି ଏ ଝିଅମାନଙ୍କର ଭୁଲ ପାଇଁ ହିଁ ଏଭଳି କିଛି ଘଟଣା ଘଟେ? ଖାଲି ଯେ ପୁଅମାନଙ୍କୁ ଆମେ ଦାୟୀ କରିବା କି?
ନିଶ୍ଚିନ୍ତ, ନିଶ୍ଚିନ୍ତ। ନାଇଁ, ପୁଅମାନଙ୍କର କିଛି ଭୁଲ ନାହିଁ, ଝିଅମାନଙ୍କର ହିଁ ଅଧିକ ଭୁଲ ମୋତେ ଲାଗୁଛି। ଅନନୋନ୍ ପର୍ସନକୁ ନ ଜାଣିକି ତାଙ୍କ ସହିତ ଡେଟିଂ କେମିତି କରୁଛନ୍ତି?
ଓକେ, ଆପଣଙ୍କ ମତରେ ଲୋକଟିକୁ ଜାଣିବା ଦରକାର, ବୁଝିବା ଦରକାର, ତାପରେ ରିଲେସନକୁ ବଢେଇବା।
ନିଶ୍ଚିନ୍ତ। ନିଶ୍ଚିନ୍ତ, ସେତିକି ଡେପ୍ଥକୁ ଗଲା ପରେ ଯାଇକି ଡେଟ୍ରେ ଯିବା ଦରକାର। ଆଉ ତ ଯଦି ବି ଯାଉଛନ୍ତି, ପର୍ସନାଲି ବି ଜାଣିବା ଦରକାର ସେ କେମିତି କ'ଣ, ତାପରେ ଆଗକୁ ବଢ଼ିବା ଦରକାର। ତ ସିଏ ମାନେ ସୋସିଆଲ ମିଡ଼ିଆରେ ଏତେ ମାନେ ଡିପଲି କନେକ୍ଟ ହେଇଯାଉଛନ୍ତି, ଭାବୁଛନ୍ତି ଯେ ଆମେ ସବୁ ଜାଣିଗଲୁ, ତ ସେଇଟା ହିଁ ପ୍ରୋବ୍ଲେମ୍ ହେଉଛି।
ଚିରାଗ, ମୁଁ ଲାଷ୍ଟଲି ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, କ'ଣ ଆୱେର କରିବେ ଲୋକଙ୍କୁ ଯେ ଏ ଆପ୍ ଲୋକଙ୍କ ପାଇଁ, ଖାସ କରି ୟଙ୍ଗ ଜେନେରେସନଙ୍କ କଥା କୁହନ୍ତୁ ବା ଷ୍ଟୁଡେଣ୍ଟ ଏଜ୍ ମାନଙ୍କ କଥା କୁହନ୍ତୁ, କେତେ ଏମାନଙ୍କ ପାଇଁ ବିପଦପୂର୍ଣ୍ଣ?
ହଁ, ଦେଖନ୍ତୁ, ଆମେ କୌଣସି ବି ପ୍ଲାଟଫର୍ମ ଯେତେବେଳେ ଅନଲାଇନରେ ୟୁଜ୍ କରୁଛୁ, ତାହା ନିଶ୍ଚିତ ଭାବରେ ରିସ୍କି। ଆମେ ଆମର କାହିଁକିନା ସେ ଜାଗାରେ ଆମେ ପର୍ସନାଲ ଡାଟା ଦେଉଛେ, ଆମର ରିଲେସନସିପ୍ ଉପରେ ଆମେ କିଛି ସେ ଜାଗାରେ କ୍ରିଏଟ୍ କରିବା ପାଇଁ ଚେଷ୍ଟା କରୁଛେ। ନିଜ ପର୍ସନାଲ ଆମର ମୋବାଇଲ ନମ୍ବରଠୁ ଆରମ୍ଭ କରିକି ଇମେଲ୍ ID ପର୍ଯ୍ୟନ୍ତ ଆମେ ସେ ଜାଗାରେ ଯେତେବେଳେ ଦେଉଛେ, ଆମର ପର୍ସନାଲ ଡାଟା ବି ଲିକ୍ ହେବାର ଚାନ୍ସେସ୍ ସେଇ ଜାଗାରେ ରହୁଛି। ଆମେ ଜଣଙ୍କ ସହିତ ଯେତେବେଳେ କଣ୍ଟାକ୍ଟ କରୁଛେ, ତାଙ୍କ ସହିତ ଯେତେବେଳେ ଆମର ଡାଟା ଏକ୍ସଚେଞ୍ଜ ହେଉଛି, ସେତେବେଳେ ସାମ୍ନା ପର୍ସନ୍ କିଏ ନିହାତି ଭାବରେ ଜାଣିବା ଦରକାର, ତାକୁ ଭେରିଫାଏ କରିବା ଦରକାର। ତାଙ୍କ ସହିତ ଆମେ ଯେତେବେଳେ କୌଣସି ପ୍ରକାର ଜାଗାରେ ଫିଜିକାଲି ଆମେ ଯେତେବେଳେ ମିଟ୍ କରିବାକୁ ଯାଉଛେ କିମ୍ବା କ'ଣ କରି ଫାର୍ଷ୍ଟ ଟାଇମ୍ ପାଇଁ ଯେତେବେଳେ ଯାଉଛେ, ସେଇ ଜାଗାରେ ନିହାତି ଭାବରେ ତା ପୂର୍ବରୁ ନିଜେ ଟିକେ ପ୍ରୋଟେକ୍ଟ ରହିବା, କାହିଁକିନା ଝିଅମାନଙ୍କ ପାଇଁ ଖାସ କରି ଏ ଜାଗାରେ ନିଜେ ସେଇ ଜାଗାରେ ନିଜକୁ ସାଙ୍ଗ ସହିତ ଯିବା ଦରକାର।
ଚିରାଗ, ସେଥିପାଇଁ ମଧ୍ୟ କୁହାଯାଏ ଯେ ନିଜର ସୁରକ୍ଷା ନିଜ ହାତରେ ଅଛି। ଯଦି ଆପଣ କୌଣସି ଜାଗାକୁ ଯାଉଛନ୍ତି ବା କୌଣସି ପ୍ଲାଟଫର୍ମକୁ ୟୁଜ୍ କରୁଛନ୍ତି, ସେ ଫେକ୍ କି ଜେନୁଇନ୍ ସେ ସମ୍ପର୍କରେ ଜାଣିବା ଉଚିତ ଏବଂ ତାପରେ ତାକୁ ବ୍ୟବହାର କରିବା ଉଚିତ। ବହୁତ ବହୁତ ଧନ୍ୟବାଦ ଚିରାଗ, ଆପଣ ଆସିଲେ ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ। ବହୁତ ବହୁତ ଧନ୍ୟବାଦ ଦେବମିତା, ଆପଣ ମଧ୍ୟ ଆସିଲେ ଏ ପ୍ରସଙ୍ଗରେ ଆପଣଙ୍କର ମତାମତ ରଖିଲେ। ସମୟ ଶେଷ ହୋଇଛି, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।